ସବୁ ଶେଷ ବର୍ଷ ଅଧିବର୍ଷ ହୁଏ ନାହିଁ। ଜାଣିଛ କାହିଁକି ହୁଏନି? ଜାଣିନ ତମେ? ତମର ଧାରଣା ଥିବ 4 ଦ୍ୱାରା ବିଭାଜ୍ୟ ମାନେ ସେଟା ଅଧିବର୍ଷ। ନା, କାହିଁକି ଅଧିବର୍ଷ ହୁଏ? ତମେ ଭାବୁଛ ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିବାକୁ 365 ଦିନ 6 ଘଣ୍ଟା ସମୟ ନେଇଥାଏ। ଆକ୍ଚୁଆଲି ସେ 6 ଘଣ୍ଟା ସମୟ ନେଇନଥାଏ। କେତେ ସମୟ ନେଇଥାଏ? 5 ଘଣ୍ଟା 48 ମିନିଟ 48 ସେକେଣ୍ଡ। ଆମେ 6 ଘଣ୍ଟା ବଦଳରେ ତାକୁ 6 ଘଣ୍ଟାକୁ ଆମେ ଯଦି ମିନିଟ ଆଉ ସେକେଣ୍ଡରେ ପରିଣତ କରିବା, 5 ଘଣ୍ଟା 59 ମିନିଟ 60 ସେକେଣ୍ଡ। ସେଠୁ ଆମେ ବିୟୋଗ କରିବା 5 ଘଣ୍ଟା 48 ମିନିଟ 48 ସେକେଣ୍ଡ। କେତେ ମିନିଟ କେତେ ସେକେଣ୍ଡ ଆମେ ଅଧିକା ନେଇ ନଉଛେ? 11 ମିନିଟ 12 ସେକେଣ୍ଡ। ଏବେ 100 ବର୍ଷ ପରେ ସେଟା ଆମକୁ ଗୋଟେ ଦିନ ଆମର ସର୍ଟ ହେଇଯାଉଛି। ବୁଝିହେଲା? ସେଇଠୁ ଆମର ପ୍ରତି ଶତାବ୍ଦୀର ଶେଷ ବର୍ଷ, ଆମେ କିନ୍ତୁ ପ୍ରତି 4 ବର୍ଷର ଥରେ ଅଧିବର୍ଷ କରି କରି ଚାଲିଛୁ। ଅଧିବର୍ଷ ହେଲେ କଣ ହୁଏ? କଣ ହୁଏ? ଗୋଟେ ଦିନ ବଢିଯାଏ। କୋଉ ମାସରେ ସେଟା ଏଡ୍ ହୁଏ? ଫେବୃଆରୀ 28ଟା 29 ଦିନ ହୁଏ। ଆଉ ସେଇ ବର୍ଷଟା 365 ଦିନ ବଦଳରେ 366 ଦିନ ହୁଏ। କିନ୍ତୁ ଦେଖ, ଆମର ଯଦି 2000 ମସିହାଟା ହିସାବ କରିବା, ସେଟା 400 ଦ୍ୱାରା ବିଭାଜ୍ୟ। 400 ଦ୍ୱାରା ବିଭାଜ୍ୟ ହେଲା, ସେଟା ଅଧିବର୍ଷ ହବ। କିନ୍ତୁ 1900 ମସିହାଟା ଦେଖ, 4 ଦ୍ୱାରା ବିଭାଜ୍ୟ ହେଇଯାଉଛି, କିନ୍ତୁ 400 ଦ୍ୱାରା ବିଭାଜ୍ୟ ହେଉ ନାହିଁ। ସେଥିପାଇଁ ସେଟା ଅଧିବର୍ଷ ହବ ନାହିଁ। ସେଇ ଯୋଉ 100 ବର୍ଷ ଧରିକି ଆମେ 11 ମିନିଟ 12 ସେକେଣ୍ଡ ଆମେ ଅଧିକା ନେଇ ନେଇ ଚାଲିଲୁ, ପ୍ରତି 100 ବର୍ଷରେ ସେଟା ମେକଅପ୍ ହେଇଯାଏ, ହେଇକି ଆଉ ଅଧିବର୍ଷ ସେଟା ହୁଏ ନାହିଁ। କିନ୍ତୁ ଯୋଉ ଟିକେ ଟିକେ ବଳିଲା, ସେଟା 400 ବର୍ଷ ପରେ କେବଳ ଗୋଟେ ଦିନ ଅଧିକା ହେଇଥାଏ। ସେଥିପାଇଁ ସବୁ ଶତାବ୍ଦୀର ଶେଷ ବର୍ଷ ଅଧିବର୍ଷ ନ ହୋଇ, ଯୋଉ ଶତାବ୍ଦୀର ଶେଷ ବର୍ଷ 400 ଦ୍ୱାରା ବିଭାଜ୍ୟ, ଦେଖ, 1200 ଏଟା 400 ଦ୍ୱାରା ବିଭାଜ୍ୟ, ଏଠି ଅଧିବର୍ଷ ହେଇଥିଲା। 1600 ବି ମସିହା ବି ହେଇଥିଲା, 2000 ମସିହା ବି ହେଇଥିଲା, 2400 ବି ହବ, 2800 ବି ହବ, 3200 ମସିହା ଏକ ପ୍ରତି 400 ବର୍ଷ ପରେ ସେ ଶତାବ୍ଦୀର ଶେଷ ବର୍ଷଟି ଅଧିବର୍ଷ ହବ। ବୁଝିହେଲା? ତମ ତୃତୀୟ ଶ୍ରେଣୀରେ ଏଇଭଳି ପ୍ରଶ୍ନ ଦେଇଥିଲା, ଛୋଟ ପିଲାବେଳେ ବୁଝିପାରିନଥିବ। ଯେହେତୁ ବଡ଼ କ୍ଲାସ ହେଲଣି, ତମେ ବୁଝିବା ପାଇଁ ଚେଷ୍ଟା।